ମୁଁ ଜଗଦୀଶ ମିଶ୍ର, ମର୍ଦ୍ଦରାଜପୁର ପୂଜା କମିଟି ଲକ୍ଷ୍ମୀ ପୂଜା ଆମର ଚାଲିଛି। ଏହା ପ୍ରାୟ 56 ବର୍ଷ ହେଲା ଚାଲିଲାଣି। ଗତ 6 ତାରିଖ ଦିନଠାରୁ ଆମର ମା ଗଜଲକ୍ଷ୍ମୀଙ୍କର ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଦିବସରେ ମାଙ୍କର ଷୋଡ଼ଶ ଉପଚାର ପୂଜନ, ହବନ, ତାପରେ ଆମର ଏଇ ତା ପରଦିନ ପ୍ରତ୍ୟେକ ଅଞ୍ଚଳବାସୀ ଗ୍ରାମବାସୀମାନଙ୍କୁ ମାଙ୍କର ଅନ୍ନପ୍ରସାଦ ଦିଆଯାଇଥିଲା। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ପାରମ୍ପରିକ ନୃତ୍ୟ, ଦଣ୍ଡ ନୃତ୍ୟର ବାଦଦଣ୍ଡ ପରିବେଷଣ କରିବା ପାଇଁ ଶୃଙ୍ଖଳାର ସହିତ।
ନମସ୍କାର, ମୁଁ ଶାଶ୍ୱତ ମିଶ୍ର, ମର୍ଦ୍ଦରାଜପୁର ପୂଜା କମିଟିର ସଭାପତି ହିସାବରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର 6 ତାରିଖରେ ଗାଁରେ 56ତମ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଅଛି। ବହୁ ଆଡ଼ମ୍ବରର ସହିତ ଆମେ ମାଆଙ୍କୁ ପ୍ରତିଷ୍ଠା କରିଛୁ। ଏହା ସହିତ ଆମର ତା ପରଦିନ ଆବାଳ ବୃଦ୍ଧ ବନିତା ସହିତ ଏକ ସାଂସ୍କୃତିକ ଏକ ଅନ୍ନଭୋଗ କାର୍ଯ୍ୟକ୍ରମ ଥିଲା। ତାପରେ ଆଜି ଆମର ଏକ ବାଦଦଣ୍ଡ ଅନୁଷ୍ଠିତ ହୋଇଛି। ଏଇଥିରେ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ କୁନୁଆଁ ଗ୍ରାମର ସରପଞ୍ଚ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି। ଏଥିରେ ଆମର ରାସୋଳର ଜନମଙ୍ଗଳ ଗ୍ରୁପଟି ଆମକୁ ଆମ ପଛରେ ରହି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ମୋର ସହୃଦୟ ସହ ପ୍ରଣାମ ଜଣାଉଛି।
ନମସ୍କାର, ମୁଁ ଦେବପ୍ରସାଦ ମିଶ୍ର। ଆଜି ଆପଣଙ୍କୁ ଆମର 56ତମ ଗଜଲକ୍ଷ୍ମୀ ପୂଜା ମର୍ଦ୍ଦରାଜପୁରର ଅନୁଷ୍ଠିତ ହୋଇଯାଇଛି। 6 ତାରିଖରୁ ଆମର ପୂଜା ଷ୍ଟାର୍ଟ ହୋଇଛି। ଆଉ ମାଆଙ୍କୁ ଆମେ ବହୁ ଆଡ଼ମ୍ବର ସହିତ ସ୍ୱାଗତ ଜଣାଇଛୁ। ସବୁ ବର୍ଷ ପରି ଏ ବର୍ଷ ବି ଆମର ବାଦିଦଣ୍ଡ ନାଟକର, ଯେହେତୁ ଦଣ୍ଡ ନାଚ ନୃତ୍ୟ ଯେଉଁ ଆମର ଅଛି, ସଂସ୍କୃତି ଅଛି, ସଂସ୍କୃତି ତା ଲୋପ ପାଇବାକୁ ଲାଗୁଛି। ତାକୁ ଟିକେ ଜନ ଶୁଣାଣି କରିବା ପାଇଁ, ସମସ୍ତେ ଜାଣିବା ପାଇଁ ସେ ବିଷୟରେ ଆମେ ଦଣ୍ଡ ନୃତ୍ୟ କରାଉଛୁ। ତ ସମସ୍ତେ ଆସିକି ଦେଖୁଛନ୍ତି, ବହୁତ ମାନଗଣ୍ୟ ବ୍ୟକ୍ତି ଅଛନ୍ତି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ନମସ୍କାର, ମୁଁ ଯଯାତି ବାରିକ, ମର୍ଦ୍ଦରାଜପୁର। ଆମର ଦୀର୍ଘ 56ତମ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ଚାଲିଛି ସେମିତି ବରାବର। ଆମେ ଛୋଟ ଛୋଟ ପିଲା ଥିଲୁ, ଏବେ ବି ସେଇଟା ଭଲ ଭାଇମାନଙ୍କୁ କରୁଛୁ। ଆମେ ଏ ଭିତରେ ସାହାଯ୍ୟ ସହଯୋଗ କରୁଛୁ ଏବଂ ତା ଭିତରେ ଗୋଟିଏ ଅନ୍ନଭୋଗ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ ଏସବୁ ହୋଇଯାଇଛି। ଆଜି 8 ତାରିଖ ତ ଦୁଇ ଦଳ ବାଦଦଣ୍ଡ କରିବା ପାଇଁ ଗାଁର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ମର୍ଦ୍ଦରାଜପୁର, ଗୋଟିଏ ବଳରାମ ପ୍ରସାଦ। ଏଠାରେ ଅନୁଷ୍ଠିତ ବହୁ ଆଡ଼ମ୍ବର ହେଇଯାଉଛି। ଆଖପାଖ ଅଞ୍ଚଳର ଲୋକମାନେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଆସଳର ଉପଦେଷ୍ଟା ଯେଉଁ ଜନମଙ୍ଗଳର ଭାଇମାନେ ଅଛନ୍ତି, ସେ ଆସିକି ସବୁ ଆମକୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।
ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ଶ୍ରୀଯୁକ୍ତ ତାଙ୍କ ବନ୍ଧୁ ସ୍ୱଚ୍ଛ ମିଶ୍ର ମହୋଦୟ। ଏ ବର୍ଷ ବହୁତ ବଢିଆ ଆୟୋଜନ କରିଛନ୍ତି।
ମଣ୍ଡିତକରା या शुक्लवस्त्रावृता या ब्रह्मचित शंकर प्रभु।
ଦ୍ୱାରା ନିର୍ଦ୍ଧାରିତ ହେଇଛି, ସର୍ବସମ୍ମୁଖରେ ଆମେ ପଢ଼ି ଶୁଣି ବୁଝି ସ୍ୱୀକାର କରିନେବୁ ଏବଂ ଦଣ୍ଡ ସୁଆଙ୍ଗକୁ ଆଗକୁ ଆଗକୁ ବଢ଼େ।
କରୁଛି ଦୟା ନାମ କଳଙ୍କ ମୋଚନ।
ଦ୍ୱିତୀୟ ଦଳ ମଧ୍ୟ ଦସ୍ତଖତ କରିନେବେ। ଏବେ ପେଣ୍ଟିଂ ହେଇଗଲେଣି କି? ଯଦି କୋଉ ଦଳ ଆମେ ମର୍ଦ୍ଦରାଜପୁର ବାଦ୍ୟକାରଙ୍କୁ କହିବୁ, ଯଦି ପେଣ୍ଟିଂ ହେଇଛନ୍ତି ଆସି।
କୁନୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମ ସମସ୍ତଙ୍କ ପ୍ରିୟ ନିରଞ୍ଜନ ସାମଲ ବାଉରୀ ଭାଇ ମହୋଦୟ।